ହାଏ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ସଣ୍ଡେ। ଆଜି ସକାଳୁ ଉଠିକି ମୁଁ ପୂଜା ସରିଲାଣି, ମୋର ପୂଜା କରିସାରିଲାଣି। ଆଉ ରୋଷେଇ ଭାତ ଡାଲି ହେଇଗଲାଣି। ଇଏ ଯାଇଛନ୍ତି ମାର୍କେଟ, ମାର୍କେଟ ଯିବେ, ତାପରେ ବସ୍ ଷ୍ଟାଣ୍ଡ ବି ଯିବେ। ଆଜି ଆମ ମା ଆସୁଛନ୍ତି, ମାଆଙ୍କୁ ରିସିଭ୍ କରିବେ, ତାପରେ ମାର୍କେଟ ଯାଇକି କ'ଣ ଆଣିବେ, ଆଣିଲେ ରୋଷେଇ ହେବ। ସେଇଥିପାଇଁ ମୁଁ ଭାତ ଡାଲି ଖାଲି କରିଦେଇଛି। ଆଉ ତ ସଣ୍ଡେ, ନିହାତି ଭାବରେ କ'ଣ ହେଲେ ଆମିଷ ଆଣି ନେଇକି ଆସିବେ, ସେଇଥିପାଇଁ ରୋଷେଇ ହେବ। ପୁଅ ମୋର, ପୁଅ ବି ଗାଧୋଇ ସାରିଲା, ଗାଧୋଇକି ବସିଛି ପୁରା ରେଡ଼ି ହେଇକି, ଟିଭି ଦେଖୁଛି। ତା ଆଈକୁ ଜଗିଛି ସେ ବି, ଆଈ କେତେବେଳେ ଆସିବ ବୋଲି।
क्योंकि सेटाफिल बेबी के साथ मैंने शुरू की पेरेंटिंग की एक नई परंपरा।
ହାଏ ହାଏ କଲୁ ଆମ।
Recommended Cetaphil baby.
ମୋ ଧନ, ମୋ ସୁନ, ମୋ ଗୁଲୁ।
ये क्या है?
ବାବା ଅଙ୍ଗୁର ଧରିଛି, ଅଙ୍ଗୁର ଖାଉଛି, ଅଙ୍ଗୁର ବସିକି ଖାଉଛି, ଟିଭି ଦେଖୁଛି। ଆଈ ଆସିବ କେତେବେଳେ ବୋଲି ଜଗିଛି ଆଈକୁ।
इससे क्या होगा?
ବାପା ଯାଇଛନ୍ତି ଆଣିବା ପାଇଁ କଣ।
जब डेटॉल से कुछ नहीं होगा फिर रोज।
ମୋ ଧନ। ହାଇ କରିଦନ, ହାଏ।
इसलिए बीमारी फैलाने वाले जर्म्स हमसे दूर रहे।
हाय। କରିଧନ, ହାଇ କଲୁ।
हमें कुछ नहीं होगा।
କଣ ପଡିଗଲା ଟିକେ ଯେ ତା ଗୋଡ କଣ ହଉଛି, ବଥଉଛି କହୁଛି।
वहाँ लोग कम बीमार पड़ते हैं।
ଠିକରେ ଚାଲି ପାରୁନି।
अपनों की सुरक्षा रोज डेटॉल
କଣ ହେଲା? ଗୋଡ ଦିଟା ସିଧା କଲୁ, ଦେଖିବା କଣ ହେଲା ଗୋଡ ତୋର। ନାଇଁ, କିଛି ହେଇନି, ଠିକ ଅଛି ବାବାର ଗୋଡ।
मिल जा, मिल जा।
ଆଈ ଆସୁଛି ନା, ଠିକ ହେଇଯିବ ଆଜି ଗୋଡ ସବୁ।
मिला नहीं, मिलेगा भी नहीं, क्योंकि नरिश दाल का दाना दाना है अनपॉलिश।
ହଉ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭଲ ଲାଗିଲେ।
वैनिश से
ମା ତ ଆମିଷ ଖାଇବେନି ଟୋଟାଲ, ସେଇଥିପାଇଁ ମାଆଙ୍କ ପାଇଁ ପନିର ନେଇକି ଆସିବେ।
उधर ब्लीच, इधर डिटर्जेंट में आधा
ଆଉ ଆମ ପାଇଁ କ'ଣ ନେଇକି ଆସିବେ? ମଟନ୍ ଫଟନ୍, ଆଉ ମଟନ୍ ହେଲେ ମାଛ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
पाइए बाल्टी भर व्हाइट वाइप्स अब सिर्फ 15 रुपए में।
ଆଈ ଡାକିଦେଲୁ, ଏଠି ଆଈ, ଆଈ ଚିହ୍ନି ପାରୁନୁ ରେ? କି ହସ ଆମର। ଆଚ୍ଛା ବାବା କହିଲୁ।
ବାବା ବାବା।
ବେଗରେ କାର?
ଡାଲି ପଠେଇଥିଲି, ହୀରା କିଣିଥିଲା।
ଆଇକୁ ନମ କରେ, ଆଇକୁ ନମ କର। ଗେଲ। ଚା ବସିଛି, ମାଙ୍କ ପାଇଁ ଚା ବସେଇଛି। ଅଦା ଟିକେ ପକେଇବି ଚାରେ। ମୁଁ ବି ଟିକେ ଚା ପିଇବି, ମୁଁ ବି ପିଇ ନଥିଲି ଚା। ହଁ ଓମ, ତ ଗୋଡ଼ କଣ ହେଲା ଦେଖେଇଦେ। ନମ କଲୁ ନାଇଁ କି ଆଇକି? ହଁ, ଚା ହେଇଗଲା। ଚା ଛାଣିକି ମୁଁ ଦେବି ଚା।
ବାସ୍।
କଣ ଚା ଦିଅ ମାକୁ। ତମେ ନିଅ, ଚା ନିଅ। ମାଙ୍କ ପାଇଁ ପନିର ଆସିଛି। ଆମ ପାଇଁ କ'ଣ ଆଣିଛ? ମଟନ୍। ମଟନ୍ ଆମ ପାଇଁ ଆସିଛି। ଏ କ'ଣ ଅଦା ନଥିଲା, ପିଆଜ ଅଦା ସବୁ ନେଇକି ଆସିଛନ୍ତି। ମଟନ୍ ଟିକେ ଧୁଆ ହେବ ଏବେ।
ମଟନ୍ ଥିଲା ପରେ ଟିକେ ଲୁଣ ପଡ଼ିଲା। ତେଲ ପକେଇବ, ଅଳ୍ପ ଟିକେ ତେଲ। ହଳଦୀ ଗୁଣ୍ଡ, ହବ। ଆଉ କ'ଣ ଦେବି?
ଟିକେ ଜଷ୍ଟ।
ଆଉ କ'ଣ ଦେବି କି?
ଟିକେ ଲଙ୍କା ଅଳ୍ପ ଟିକେ।
ଲଙ୍କା ଗୁଣ୍ଡ।
ସ୍ଲାଇଡ୍ ଅଳ୍ପ ଟିକେ।
ମସଲା ବାଟିବାର ଅଛି ଆହୁରି।
ହଁ, ମସଲା ବଟା ହବ।
ବାଟିବିନି?
ନା।
ପନିର ପାଇଁ।
କଟାକଟି।
କଥା ହେଇଯା ମାଇଁ।
ହ୍ୟାଲୋ ମାଇଁ।
ହ୍ୟାଲୋ।
ହ୍ୟାଲୋ ମାଇଁ ବୋଲେ ଲଗା ବେଗି କରୁଛି ଟାଟା।
ହଁ।
ହ୍ୟାଲୋ।
ହ୍ୟାଲୋ।
ମାମୁଁ।
ମାମୁଁ।
କଣ କରୁଛ କହିଦେ ବାପା।
ଆଈ ଆସିଲେ କହିଦେ।
ହଁ, ଆମୁ ଖାଉଛ କି? ମାମୁଁ।
ମାମୁଁ। ମାମୁଁ।
ହଁ।
କଣ କରୁଛ?
ହଳଦିଆ କଣ ହେଇଗଲା?
ହଳଦୀ ପଡ଼ୁଛି ପରା, ହଳଦିଆ ହବନି ମସଲା। ଆଳୁ କଟା ହେଇଛି। ମଟନ୍ ପାଇଁ ବସିଲାଣି। କେମିତି ହେଲା? ବାବୁ ଆମର ମଟନ୍ ରୋଷେଇ କରୁଛନ୍ତି। କାହିଁ କେମିତି ରୋଷେଇ ହେଲା ଦେଖ, କେମିତି କଲର୍ ଆସିଲାଣି। ପନିର କାଟି ଦେଇଛି ମାଆଙ୍କ ପାଇଁ। ଆଳୁ ଫୁଲକୋବି ମିଶେଇକି ହେବ ପନିର ତରକାରୀ। ପୁଅ ଭାତ ଖାଇବ, ପୁଅ ପାଇଁ ଭାତ ନେଇକି ଯାଉଛି। କଣ ଯାଉଛି? ହାଇ କର ଟିକେ, ବୁଲ। ଡାଲଚିନି ଭାତ ଖାଇବାକୁ ଚାଲ। ବୋରୁ ହେଇଗଲା ମଟନ୍ ତରକାରୀ, ପନିର ତରକାରୀ ରେଡ଼ି ହେଇଗଲା। ନିଆରିସା। ଏଇଟା ପନିର ଆଉ ମ୍ୟାଗି ଅଛି। ଏଇଟା କାଢ଼, କାକରା ପିଠା। କାକରା ପିଠା। ଏଇଟା ପଙ୍ଗଡ଼ା ଆଳୁ। ଏଇଟା ବି ଏଇଟା ଚିନି ପଙ୍ଗଡ଼ା ଆଳୁ। ଏଇଟା ଆରିସା। ଆରିସା କାହାର?
ଆମ ଦାଦା କିଏ?
ଆରିସା ପିଠା ଏଇଟା। ଏଇଟା ହେଉଛି କାଜା। ଏଥିରେ ବି ଅଛି ପିଠା। ପୁଅ ଅଧା ରଖି ସାରିଲାଣି ପିଠା। ପାଖ ବୁଡ଼ି ଆସ।
ଦିଅ।
ଏଇଟା ଫ୍ରିଜରେ ରଖା ହବ। ଏଇଟା ଏଠି ଥାଉ, ଏଠି ଆସ, ଡବା ଭିତରେ ପକେଇବା। ଯା ଗଲା ମାମା।
ବାଏ କର।
ବାଏ କର।
କାହିଁକି ଅନଉଛୁ?
କେମିତି ଅନଉଛି କାଇଁ?
ବୋଳି ଦେ ବାବା। ଏ ହେଲା ହେଲା। ବାଇ ବାଇ।
ଛିଙ୍ଗଲା। ଆଇର ହସୁଛନ୍ତି।
ମା ପିଲା।
ନାକେ ଦମ କରିଦେଲା ଲୋ।
ମା ପଛଲେ କେମିତି ହଉଚଲ?